ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ଆଉ ସକାଳୁ ସକାଳୁ ଏମିତି ଦର୍ଶନ ହେବ ଆମେ କେବେ ଆଶା କରିନଥିଲୁ। ବହୁତ ସୁନ୍ଦର ଭାବରେ।
ଆଇନର ବେଡ଼ି ତ ପଡ଼ିଛି ଗୋଡ଼ରେ, କିନ୍ତୁ 27 ତାରିଖରୁ ଯାତ୍ରା ଆରମ୍ଭ, ଆପଣ ଚଢ଼ିପାରିବେ ତ? ଓକିଲଙ୍କ ଜରିଆରେ ପକ୍ଷ ରଖିଦେବେ।
ଆମେ ସେତେ ଦୂର ଯିବାନି। ଆମେ ଯେତେବେଳେ ଏତେ ବଡ଼ ଅଦାଲତ ଭିତରେ ଅଛେ, ଆମେ ସେ ଅଦାଲତରୁ ବାହାରି ଏ ଅଦାଲତ ବିଷୟରେ କଥା ହେବା। ସବୁର ବିଚାର ଏଇଠି ହୁଏ।
ଦର୍ଶକ ତ ଅପେକ୍ଷା କରିଛନ୍ତି ନା ଆପଣଙ୍କୁ?
ଦର୍ଶକ ତ ଅପେକ୍ଷା କରିଛନ୍ତି, ତାପରେ ବି ଆଇନଠୁ ବଡ଼, ସମୟଠୁ ବଡ଼ ତ କିଛି ନାହିଁ। ଆଉ ସବୁଠୁ ବଡ଼ କାଳିଆଠୁ ବଡ଼ ଆଉ କିଏ ଅଛି?
କ'ଣ ବିଚାର କରୁଛନ୍ତି ଆପଣ? ଯାଇପାରିବେ? ସମସ୍ତଙ୍କର ଅପେକ୍ଷା।
ବିଚାର କ'ଣ ହେଉଛି ସେଟା ବିଚାରପତି ବେଷ୍ଟ କହିପାରିବେ। ତାଠୁ ବେଶୀ କଥା ମୁଁ କିଛି କହିପାରିବିନି। ବାସ୍, ମୁଁ ବି ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିଛି। ଆଶା କରିବି ସବୁ ଠିକ୍ ହେଇଯିବ।
ଦର୍ଶକମାନଙ୍କ ମନ ବହୁତ ଦୁଃଖ, ଯାହା ଆମେ ମାନେ କିଛି ଭ୍ୟୁ ନେଉଥିଲୁ। ଦର୍ଶକମାନେ କହୁଛନ୍ତି ଖଣ୍ଡଗିରି ମେଳା ଯେହେତୁ 27/1 ପଡ଼ୁଛି, ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତି ତ ବାତିଲ ହୋଇଯାଇଛି, କିନ୍ତୁ ପୀୟୂଷକୁ ଆମେ ଦେଖିବାକୁ ଚାହୁଁଛୁ।
ଯଦି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିବ, ନିହାତି ସବୁ ଗୋଟେ ପଜିଟିଭ୍ ଜିନିଷର ଗୋଟେ ଭାଇବ୍ ଥାଏ। ଯଦି ପ୍ରତ୍ୟେକ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ତ ନିହାତି ଫଳପ୍ରଦ ହେବ।